ବର୍ତ୍ତମାନ ପାଇଁ ବୁଲେଟ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବୁଲେଟ୍ ବର୍ତ୍ତମାନ ପାଇଁ ବାହାରିଲା। ତ ଦୋଳି ଖେଳା ଏ ପିଲା ପଡ଼ିବ। ହଁ, ଦେଖ କାହିଁ ଯାବି ତୁ? ହଁ, ଦେଖ ଆମ ବାୟାକୁ ଦେଖ, ଦିନ ଦ୍ୱିପହରଟାରେ ଆସିକି ରନିଂ କଲାଇ। ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ବାହାରିଲୁ ଆମ ଦିଦି ଘରକୁ ଯିବାକୁ। ତ ଆଜି ହେଉଛି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। ସେଠୁ ବାହାରିଲୁ, ନୂଆ ନୂଆ ପିନ୍ଧିଲୁନି? ସେଠୁ ପିନ୍ଧିଲା ଆମର ପ୍ୟାଣ୍ଟ ସାର୍ଟ ବର୍ତ୍ତମାନ ପାଇଁ। ଦେଖନ୍ତୁ। ହଁ, ଆରେ ନୂଆ ପ୍ୟାଣ୍ଟ ସାର୍ଟ, ରଜ ପ୍ୟାଣ୍ଟ ସାର୍ଟ କ'ଣ କଲୁ? ଆମେ ଯିବୁ ସିଆଡ଼େ ବଡ଼ ପାର୍ଟି ମାଗୁ ନା ଆଉ। ହଁ, ନୂଆ ପ୍ୟାଣ୍ଟ ସାର୍ଟ, ରଜ ସାର୍ଟ ଏଇଟା ବର୍ତ୍ତମାନ ପାଇଁ କୋଉଠୁ ଆଣିଥିଲୁ କିରେ ପୁଅ? ହଁ। ଆଉ କେତେ ସମୟ ଲାଗୁଯିବ ତୋତେ ରେଡ଼ି ହେବାକୁ? ଯିବା ନା ସିଆଡ଼େ? ଓ ହଁ, ଭଲ ପ୍ୟାଣ୍ଟଟା ହେଇଛି। ହଁ, ପୁରା ରେଡ଼ି। ହଁ, ରେଡ଼ି। ଏ ତାକୁ ପ୍ୟାଣ୍ଟ ଭଲ ଲାଗିଲାନି, ଆଉ ଗୋଟେ ପ୍ୟାଣ୍ଟ ହେଇଠି ପିନ୍ଧିଲା। ଏଇ ଦେଖ, ସେଟା କମ୍ ରସିକିଆ ନା କ'ଣ? ନାଇଁ, ପ୍ୟାଣ୍ଟ ବର୍ତ୍ତମାନ ପାଇଁ ପିନ୍ଧେ।
ଆମ କୁକୁର, ଆମ କୁକୁର।
ହଁ, ଇଏ ହଉଛନ୍ତି ଇଏ ହଉଛି ବୁଢ଼ା ଆମର, ବଡ଼ ବୁଢ଼ା।
ଆମ ପୁରୀ ଯାଇଥିଲେ। ଫଟୋ ଅଛି ଏଇଠି, ସେ ତଳେ ପଡିଛି।
ବଡ଼ ବୁଢ଼ା।
ସେଇ ବଡ ବୁଢା ପାଖରେ।
ବଡ଼ ବୁଢ଼ା ପାଖରେ ଆମ ପୁରୀ ଫଟୋ ଅଛି। ଆମେ ଯାଇଥିଲୁ ପୁରୀ, ପୁରୀ ଯାଇଥିଲୁ। ଆମ ଏଇଟା ପୁରୀ ଯାଇଥିବା ବେଳର ଫଟୋ। ଆଉ ଭଲ ହେଇଛି ଆଉ।
ତାର ଦେଇ ବାଟେ ପଳେଇବା।
ଆମେ ଯିବା ଆଗେ ରାମ ମନ୍ଦିରକୁ। ପ୍ୟାଣ୍ଟ ଚେଞ୍ଜ କରିଦେଲା ଟୋକା ଆମର, ଦେଖ। ହଁ, ଇନସାଇଟ୍ କରିଦେ। ହଁ, ବର୍ତ୍ତମାନ ପାଇଁ ରେଡ଼ି ଟି ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ଆମ ଫଟୋ ଫଟିଆ ଏଇଠି ଥୁଆ ହେଇଛି, ଫଟୋ ଫଟିଆଟା ନେଇକି ଯିବୁ ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ପୁରୁଣା ସାହି। ଗାଡ଼ି ବର୍ତ୍ତମାନ ପାଇଁ ଆମର ବାହାରିବ ଏବେ, ଫଟୋ ଫଟିଆ ଗାଡ଼ି। ଏଇଟା ଆମ ଦଦାଘର ଘର ଆଗରେ କୂଅ। ହଁ, ରେଡ଼ି ହେଲା। ଦେଖ ଆମ ଗଜି ବୁଢ଼ା, ଇଏ ଗଜି ବୁଢ଼ା, ଗାଡ଼ି ଚଲା। ହଁ, ଗାଡ଼ି ରେଡ଼ି ପୁରା, ଗାଡ଼ି ଚାଲିଲା ବର୍ତ୍ତମାନ ପାଇଁ। ହଁ, ବର୍ତ୍ତମାନ ପାଇଁ ବୁଲେଟ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବୁଲେଟ୍ ବର୍ତ୍ତମାନ ପାଇଁ ବାହାରିଲା, ରୋଡ଼ ଉପରକୁ ବାହାରିଲା। ବଡ଼ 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 ହେଲା। ତ ବଡ଼ ବଡ଼ ହେଉଛି, ବଡ଼ ବଡ଼। ଯାଅ, ଚାଲିଛି ହାରି। ବଡ଼ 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 ହେଲା। ଗାଁରେ କିନା ବର୍ତ୍ତମାନ ପାଇଁ ଯିବୁ ଆମେ।
ସେଇ ଘର ସେଲଫରେ ଅଛି।
ହଉ, ଥାଉ ନହେଲେ। ହଁ, ଆମେ ଚାଲିଲୁ। କ'ଣ ହବ, ମୋବାଇଲ ତ ଅଛି। ହଁ, ବର୍ତ୍ତମାନ ପାଇଁ ଆମେ ବସି ପଇଲୁ। ଚାଲିଲା ଆମ ଗାଡ଼ି। କେଉଁ ବାଡ଼ି ଯିବା? ଓ ଟୋକା ଆମର ଘଣ୍ଟା ପିନ୍ଧିବ, ଘଣ୍ଟା। ଘଣ୍ଟା ବର୍ତ୍ତମାନ ପାଇଁ ପିନ୍ଧୁଛି। ଅଧାରେ କିନା ତାର ମନେ ପଡ଼ିଗଲା, ଘଣ୍ଟାଟା ଆଣିନି। ଘଣ୍ଟାଟା ବର୍ତ୍ତମାନ ପାଇଁ ପିନ୍ଧିଲା। ଦେଖନ୍ତୁ, ଟାଇମ୍ ଦେଖିବାକୁ କହିଲା ଏଇ ବୁଢ଼ା ଆମର। ଓ ହଁ, ତୁ ଗୋଟେ ଆର୍ମି ଅଫିସରଟା ଆଉ ଆର୍ମି ଘଣ୍ଟା ପିନ୍ଧିବୁନୁ? ହଉ, ଷ୍ଟାର୍ଟ ମାରେ। ଗଡ଼ିଲେ ହେଇଯିବ। ଆମର ବୁଲେଟ୍ ଗାଡ଼ି ଏ। ବର୍ତ୍ତମାନ ପାଇଁ ବାହାରି ଗଲୁ ଦିଦି ଘରକୁ ଯିବାକୁ। ହଁ, ଏଇଟା ହେଉଛି ଆମର ତୋଟା ବାଟ ରାସ୍ତା, ଗାଁ ମୁଣ୍ଡର ଗୋଟେ ସାଇଡ଼ରେ ଏଇଟା। ଆମେ ସେପଟେ ମନ୍ଦିର ବାଟେ ଯାଇପାରିଲୁନି, ତ ମନ୍ଦିର ବାଟେ ଯାଇଥିଲେ ଆମେ ଦେଖେଇଥାନ୍ତୁ ଆମ ଗାଁରେ ରାମ ମନ୍ଦିରଟା କେମିତି ହେଇଛି, କ'ଣ ହେଇଛି, ଶିବ ମନ୍ଦିର, ରାମ ମନ୍ଦିର ସବୁ ଦେଖେଇଥାନ୍ତୁ। ଏପଟେ ଆମେ ଆଇଲୁ ଭାରି ଅଲଗା ବାଟରେ। ତ ଆଉ କେତେବେଳେ ଆପଣମାନଙ୍କୁ ଦେଖେଇବୁ ରାମ ମନ୍ଦିର ଭିଡ଼ିଓ। ଏଇଟା ଆମର କହୁଛନ୍ତି ଏଇଟାକୁ ପଣସ ତୋଟା। ପଣସ ତୋଟା ବାଟେ ଯାଉଛି। ଦେଖନ୍ତୁ, ଖାଲି ପଣସ ଗଛ ଏପଟେ। ପଣସ ତୋଟା ଦେଖିଲେ। ଏବେ ବାହାରିବୁ ଆମେ ନାକିଠଣା ଗାଁ ଭିତରେ ବାହାରିକି ଯିବୁ ମେନ୍ ରୋଡ଼କୁ। ଏବେ ନାକିଠଣା ଗାଁ ବର୍ତ୍ତମାନ ପାଇଁ ଆସିଗଲା। ଦେଖନ୍ତୁ, ନାକିଟଣା ଗାଁ ଆରମ୍ଭ ହେଲା। ନାକିଟଣା ଗାଁର ସାଇଡ଼ରେ କିନା ଆମେ ଯିବୁ। ଏଇଟା ଆମ ପୋଷ୍ଟ ଅଫିସ୍। ଏଇଟା ହେଉଛି ନାକିଟଣା ଗାଁ। ଦେଖନ୍ତୁ, ଏଇଟା ନାକିଟଣା ସ୍କୁଲ ଏଇଟା। ଯାଉଛୁ ବର୍ତ୍ତମାନ ବାଟରେ। ଦିଅଙ୍କ ପୋଖରୀ ଦେଖିବେ, ବଡ଼ ପୋଖରୀ ଗୋଟେ ଦିଅଙ୍କ, ମହାଦେବଙ୍କ ପୋଖରୀ ଏଇଠି ଦେଖନ୍ତୁ ପୋଖରୀ। ଚାଲିଲୁ ବର୍ତ୍ତମାନ ପାଇଁ ଆସିଗଲୁ। ଇଏ ହେଉଛି ଆମ ଗାଁ। ଏଠି ବିଟ୍ କହୁଛନ୍ତି ଆମର ଏଇଟା ନାକିଟଣା ବିଟ୍। ତ ଜଙ୍ଗଲ ବିଭାଗର ଇଏ ଅଫିସ୍ ଗୋଟେ ଆମର ଦେଖନ୍ତୁ। ବର୍ତ୍ତମାନ ଭାଇ ଆମେ ଆସିଗଲୁ ମେନ୍ ରୋଡ଼କୁ। ତ ଦିଦି ଘରକୁ ଯାଉଛୁ। ରଜ ଖର୍ଚ୍ଚ ଦେଖିବା ଦେଉଛନ୍ତି କି ନାହିଁ ଦେଖିଏ, କହିବା କ'ଣ ରଜ ଖର୍ଚ୍ଚକୁ ଦେବ କି ନାହିଁ, କ'ଣ ହେଉଛି କ'ଣ ନାହିଁ, ଗଲେ ଜଣା ପଡ଼ିବ। ଆମେ ବର୍ତ୍ତମାନ ପାଇଁ ଭିଡ଼ିଓ ତୁମକୁ ଦେଖେଇବୁ ଆଗକୁ କଣ୍ଟିନ୍ୟୁ। ଏଇବାଟେ ପଳେଇବା। ଆମେ ଏଇବାଟେ ଯିବା ହେରି ବର୍ତ୍ତମାନ ପାଇଁ। ହଁ, ଆସନ୍ତୁ, ଏଇବାଟେ ଆସନ୍ତୁ, ଆମେ ଯାଉଛୁ ସିଆଡ଼େ। ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଏପଟେ ବାଇପାସ୍କୁ ଉଠିବାକୁ ତାରା ଦେଇ। କିଛି ଲୋକ ଜାଣିପାରୁନଥିଲେ ରାସ୍ତା କୁଆଡ଼େ। ଆମେ ତାଙ୍କୁ ବର୍ତ୍ତମାନ ପାଇଁ ରାସ୍ତା ଦେଖେଇଛୁ। ସେ ଆସୁଛନ୍ତି ଆମ ପଛରେ। ଇଏ ବି ଆମ ଗାଁର ଗୋଟେ ସର୍ଟକଟ୍ ରାସ୍ତା, ବାଇପାସ୍କୁ ବାହାରିବା ପାଇଁ ଏଇଟା ଗୋଟେ ସର୍ଟକଟ୍ ରାସ୍ତା। ଏଇ ରାସ୍ତାରେ ଯାଉଛୁ ଆମେ। ରୋଡ଼। କିଛି ଗାଡ଼ି ଇଏ ହେଉଛି ଆମ ଏରିଆର ଦୃଶ୍ୟ। ଏପଟେ ଦେଖନ୍ତୁ, ଖାଲି କାଜୁ ଗଛ, କାଜୁ ବଗିଚା। ଏପଟେ ଆମ ଏରିଆରେ ଅଧିକ କାଜୁ ବଗିଚା। ବର୍ତ୍ତମାନ ପାଇଁ ତ ରଜ ହେଇଗଲାଣି, କାଜୁ ସଜବାଜ ହେଇଗଲାଣି ପୁରା। ଭଲ ପ୍ରାକୃତିକ ଦୃଶ୍ୟ ଆମ ଏରିଆଟା, ଭଲ ଲାଗୁଛି। କାଜୁ ବଗିଚା ଦେଖନ୍ତୁ। ଭିତରେ ଗୋଟେ ଆମର ରହିଛି ଫ୍ୟାକ୍ଟ୍ରି ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ଯାହାକି ଚିଙ୍ଗୁଡ଼ି ଦାନା, ଗାଈ ଦାନା, କୁକୁଡ଼ା ଦାନା ତିଆରି ହେଉଛି ଏଇଠି ଦେଖନ୍ତୁ। ଫ୍ୟାକ୍ଟ୍ରିଟାରେ କିନା ତିଆରି ହେଉଛି ସବୁ କୁକୁଡ଼ା ଦାନା, ମାଛ ଦାନା, ଗାଈ ଦାନା ଏଇଠି ତିଆରି ଚାଲିଛି। କାଜୁ ବଗିଚା ମଝିରେ କିନା ଏଇ ଫ୍ୟାକ୍ଟ୍ରିଟା। ଯୁଆଡ଼େ ଦେଖନ୍ତୁ, କାଜୁ ବଗିଚା ଭିତରେ କେମିତି ଆମର ଏଠି ପଥର ଖଣି, ଯେଉଁ ପଥର ଯାଇକି ଘର ତିଆରି ହେଉଛି। ଦେଖନ୍ତୁ, ପଥର ଖଣି ଆମର ଏପଟେ ବହୁତ ଅଛି, ବହୁତ ଖଣି ଏପଟେ କାଜୁ ବଗିଚା ଭିତରେ କିନା ଆମର ଏପଟେ ଅଛି। ଖଣି ବି ଏପଟେ ଆମର ଅଧିକ ଅଛି, ପଥର ଖଣି ଘର କରିବା ପାଇଁ। ଦେଖୁଥିବେ, NH ଦେଖାଗଲା। NH ଉଠିଲୁ ବର୍ତ୍ତମାନ ପାଇଁ। ଦେଖନ୍ତୁ, NH ଉଠିଗଲୁ। NH ରୋଡ଼ରେ ଚାଲିଲୁ ବର୍ତ୍ତମାନ। ଆମର ବର୍ତ୍ତମାନ ପାଇଁ ରୟାଲ ହୋଟେଲ ଦେଖନ୍ତୁ। ଏପଟେ ଟିକେ ଆମେ ଏପଟେ ସାଇଡ଼୍ ଯାଉଛୁ ତ ପାଖରେ ଦେଖାଯାଉନଥିବ। ଦେଖନ୍ତୁ, ଟିକେ ଦେଖିଦିଅନ୍ତୁ ଦୃଶ୍ୟ। ଆମେ ଯିବାଟେ ବୁଲିବା ପାଇଁ ଯୋଉଟା ଭଲ ହେଇକି। ଏଇଟା ହେଉଛି ରୟାଲ ହୋଟେଲ। ରୟାଲ ହୋଟେଲ କ୍ରସ୍ କଲୁ ବର୍ତ୍ତମାନ ପାଇଁ। ଏଠି ଆମ୍ବ ଦେଖନ୍ତୁ, ରାସ୍ତା ସାରା ଏମିତି ଆମ୍ବ ବେପାର ହେଉଛି। ଆମ୍ବ କିଲୋ ଏଠି ହେଉଛି 70 ଟଙ୍କା। ଆମ ଆଡ଼େ ବହୁତ ଆମ୍ବ କାଜୁ ନା, ସେଥିପାଇଁ ଆମ୍ବ କିଲୋ 70 ଟଙ୍କା। ଯେତେ ବଡ଼ ବଡ଼ ଆମ୍ବ ବି ନେଇପାରିବେ। ଆମ୍ବ ଦେଖିବେ, ରାସ୍ତା ଯାକ ଆମ୍ବ, ବଢ଼ିଆ ପାଚିଲା ଆମ୍ବ, ସ୍ୱାଦିଷ୍ଟ ବି ଲାଗୁଛି, ମିଠା, ପୁରା ମହୁ ଭଳିଆ ମିଠା ଆମ୍ବ। ବହୁତ ଯିବାକୁ ଏଇ ରାସ୍ତାଟା ଏପଟେ।
ବଜାର ବାଟେ ଆସିଲୁନି, ଏପଟେ ଆସିଲୁ ହେରି ସର୍ଟକଟ୍ ରାସ୍ତା ହେବ ବୋଲି। ତ ଆଉ କେବେ ଗଲେ ବଜାର ବାଟେ ଗଲେ ବଜାର ବାଟ ଭିଡ଼ିଓଟା ଆମେ ଦେଖେଇବୁ ଆପଣଙ୍କୁ। ବର୍ତ୍ତମାନ ପାଇଁ ଏଣ୍ଟ୍ରି ମାଇଲୁ ମା ଉଗ୍ରତାରା ରୋଡ଼ରେ ଏଣ୍ଟ୍ରି ମାଇଲୁ। ବର୍ତ୍ତମାନ ପାଇଁ ଆଜି ରଜ ନା, ରଜରେ କିନା ରଜଯାତ୍ରା ହେଉଥିବ। ତ ଆମେ ଦେଖିବୁ ମା ଉଗ୍ରତାରା କତିକି କେତେ ଭିଡ଼ ହେଉଛି ଆଜି, ଦେଖିବେ ରଜଯାତ୍ରାରେ। ପର୍ଯ୍ୟଟକ ଆସିଥିବେ ଆଜି, ଦେଖିବେ। ଜଗନ୍ନାଥଙ୍କ ପାଇଁ ଏଠି। ତ ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ଆମେ ମା ତାରାଦେବୀ ମନ୍ଦିର, ଉଗ୍ରତାରା ମନ୍ଦିରଟି। ଆମେ ଦେଖନ୍ତୁ କେତେ, ଆମେ ତ ଭିତରକୁ ଏବେ ଯିବୁନୁ, ଦିଦି ଘରକୁ ଯିବୁ। ମେନ୍ ହେଉଛି ଆମର ରଜ ପାବନାଟା ଆସିବ କେମିତି, ତ ଆମେ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛୁ। ଆମେ ସିଆଡ଼େ ଯାଉଛୁ, ସିଆଡ଼େ। ବର୍ତ୍ତମାନ ପାଇଁ ଆମେ ଆସିଗଲୁ ମା ଉଗ୍ରତାରା ମନ୍ଦିର। ଦେଖନ୍ତୁ ପର୍ଯ୍ୟଟକଙ୍କ ଭିଡ଼। ଆମେ ଯାଉଛୁ ସିଆଡ଼େ ଭାଇ। ବର୍ତ୍ତମାନ ବାଇକ୍ ପାର୍କିଂ କରିବାକୁ କହୁଥିଲେ, ତ ଆମେ କହିଲୁ ଆମେ ଯାଉଛୁ ସିଆଡ଼େ। ଏଇଠି ଦେଖନ୍ତୁ ବର୍ତ୍ତମାନ ପାଇଁ କେତେ ଭିଡ଼। ବର୍ତ୍ତମାନ ପାଇଁ ଦେଖନ୍ତୁ ମା ଉଗ୍ରତାରା ମନ୍ଦିର। ଗାଡ଼ି ପାର୍କିଂ କରାଯାଉଛି ଏବେ। ପୋଲିସ ଭାଇମାନେ ଏଠି। ଭାଇ, ଆମେ ଯିବୁ ହେରି ସିଆଡ଼େ। ଏଠି ଯାଉଛି ଗୋଟେ ଗୋଟେ ବାଇକ୍, ଛାଡ଼ି ଦେଉନାହାନ୍ତି। ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ ମା ଉଗ୍ରତାରା ମନ୍ଦିରଟା। ଦେଖିଲୁ ଆପଣମାନେ କେତେ ଭିଡ଼ ହେଉଛି, କ'ଣ ହେଉଛି। ପୋଲିସ ଭାଇମାନେ ଆମକୁ ହବନି। ହଁ, ଚାଲ। ପୋଲିସ ଭାଇମାନେ ମନା କଲେ ଏପଟେ ଯାଇ ହେବନି। ବର୍ତ୍ତମାନ ପାଇଁ ଆମେ ୟୁଟ୍ୟୁବ ଭାଇମାନେ ପଚାରିଲେ କ'ଣ ପାଇଁ ଭିଡ଼ିଓ କରୁଛୁ, ଆମେ କହିଲି ୟୁଟ୍ୟୁବରେ ୟୁଟ୍ୟୁବର। ବର୍ତ୍ତମାନ ଆମେ ରାସ୍ତା ଚେଞ୍ଜ କରିକି ଯିବାକୁ ପଡ଼ିଲା, ଏପଟେ ବହୁତ ଭିଡ଼, ସେଥିପାଇଁ ଆମକୁ ଛାଡ଼ିଲେନି। ପଚାରିଦେବା ଏଇଠି ସେଇପଟେ ହେଇଥିବ। ହଁ, ସେ ଯେଉଁ ଗାଡ଼ି ବାଇକ୍ଟା ଗଲାନି ସେଇପଟେ ଯିବା। ବର୍ତ୍ତମାନ ଆମେ ଏପଟେ ରାସ୍ତା ଆମକୁ ଏଇପଟେ ଯାଉଛୁ, ପଚାରି ପଚାରି ଯିବୁ। ଏପଟେ ରାସ୍ତାଟା ଆମେ ଠିକ୍ରେ ଜାଣିନୁ। ତ ଦେଖନ୍ତୁ ବହୁତ ପର୍ଯ୍ୟଟକ ଆସିଛନ୍ତି। ଏପଟେ ରାସ୍ତା ଆମକୁ ଛାଡ଼ିଲେନି ପୋଲିସ ଭାଇମାନେ। ଏପଟେ ଆମେ ଆଗରେ ଯାଇକି ପଚାରିଦେବା କାହାକୁ। ରାସ୍ତାକୁ ବହୁତ ଭିଡ଼, ଦେଖିଥାନ୍ତେ ଆଉ ଟିକେ ଭିତରକୁ ଯାଇ। ଆମକୁ ମେନ୍ ରାସ୍ତାରେ ଛାଡ଼ିଲେନି, ସେଥିପାଇଁ ଆମେ ପଚାରି ପଚାରି ରାସ୍ତା ଏପଟେ ଆସିଲୁ। ବର୍ତ୍ତମାନ ପାଇଁ ଠିକ୍ ରାସ୍ତାରେ ଆମେ ପହଞ୍ଚି ଯାଇଛୁ। ଏବେ ବାହାରିବୁ। ଏଇଟା ଗାଁ ଗହଳି, ଯେଉଁ ଗାଁ ସାହି ରାସ୍ତା ଏଇଟା। ତ ଏବେ ଆମେ ପହଞ୍ଚିଗଲୁ ଦିଦି ଘର ଗାଁର ବଜାର ଇଏ। ଏଠି ଗାଡ଼ି ଥୁଆ ହେଇଛି ଗୋଟେ। ଆମର ସାଇଟ୍ କରୁଛି ସେପଟେ ସାଇଟ୍। ଦିଦିର ଘର ହେଉଛି ହେଇଥିବ। ଦୋଳି ପକେଇ ଦେଇଛନ୍ତି ଆମ ପିଲା। ଆଉ ଦେଖନ୍ତୁ, ଦେଖ, ହଁ, ଭାଣିଜୀ ମାନେ ଭଣଜା ମାନେ ଖେଳି ଏଇଠି ଦୋଳି। ଆଉ ବର୍ତ୍ତମାନ ପାଇଁ ଆମେ ଯାଇକି କଲିଂ ବେଲ୍ ମାରିବୁନୁ, କାରଣ ଘର ଖୋଲା ଅଛି। କଲିଂ ବେଲ୍ ମାରିଦେବା। କଲିଂ ବେଲ୍ ମାରିଲୁ। ବର୍ତ୍ତମାନ ପାଇଁ ଫାଇନାଲ୍ ଗେଟ୍ ଖୋଲି ଦେଇଛନ୍ତି ଆଗ ତରିଆ। ଆମେ ଚାଲିଲୁ। ଘରେ କେହି ନାହାନ୍ତି ବର୍ତ୍ତମାନ ପାଇଁ, ଦେଖିବୁ କିଏ କୁଆ ଗଲେ ଆମ ପିଲା ସବୁ। ଜୟ ଶ୍ରୀରାମ। ହଁ, ଦେଖ ଦେଖ, ଆମ ପିଲା କେମିତି ନାଚୁଛନ୍ତି ଦେଖ। ହଁ, ଯିଏ ଆମର ବସିକି ମୋବାଇଲ ଚିପୁଛନ୍ତି ଏଇଠି ଆମ ମିକୁନି ସାନ ଭାଣେଜି, ଯିଏ ମନକୁ ମନ କହିସାରିଲେଣି। ଏତେ କାଇଁ ମୁଣ୍ଡିଆ ମାଇଲ ଝିଅ? ଭଣଜା ମାଣିଜି କେମିତି ମୁଣ୍ଡିଆ ମାରିଦେଲ ହେଲା ରେ।
ଏଇଠି ଆମ ଚିକୁ, ଇଏ ଚିକୁରି, ଚିକୁକୁ ଦେଖ କେମିତି ମୁଣ୍ଡିଆ ମାରୁଛନ୍ତି। ନା ନା, ଆରେ ହଉ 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 ହଉ। ଦେଖ, ମାମୁଁ ଭାଣିଜୀ ବସିଛନ୍ତି ଏଠି। ଭାଣିଜୀ ଆମର ରାଗିଛନ୍ତି, ତାଙ୍କ କ'ଣ ହେଇଛି କେଜାଣି, ମୁଁ ପଚାରିବି କ'ଣ ହେଇଛି। ଝିଅ, କ'ଣ ପାଇଁ ରାଗିଛ ଝିଅ? ଜନ୍ମଦିନରେ ଆମେ ପରା ଆସିଥିଲୁ ତା ପୂର୍ବ ଦିନଟା। ଆଉ କ'ଣ ଖାଲି ଆସିଥିବୁ ନା କ'ଣ? ହଁ, ଦେଖ, କାହିଁ ଯାବି ତୁ? ହଁ, ଦେଖ ଆମ ବାୟାକୁ ଦେଖ, ଦିନ ଦ୍ୱିପହରଟାରେ ଆସିକି ରନିଂ କଲାଇ। ଦିଦି ଘର ଉପର ଘରେ ଆସିକି ଆସିଥିଲୁ ଏ ଘରେ ଟିକେ ଏସି ଲଗେଇକି ଶୋଇବା ପାଇଁ। ଏ ଦେଖ, ରନିଂ କରିଛି। ଏଡ଼େ ବାୟାଟା ଦ୍ୱିପହରଟାରେ ଆସିକି ରନିଂ କରିଛି ଖାଇ ଦେଇକି। ଓ ଓ, ବାହାରିଯିବ ପେଟ, ପେଟ ଶୁଖିଯିବ କାଳ। ଆଉ ତ ମୁଁ ଆସିଥିଲି ଏ ରୁମ୍କୁ ଟିକେ, ଉପର ରୁମ୍ରେ ରନିଂ କରିଛି। ତ ବର୍ତ୍ତମାନ ପାଇଁ ମୁଁ ଆସିଗଲି ଉପର ରୁମ୍କୁ। ଲାଇଟ୍ ଆମର ଝିଅ ଲାଇଟ୍ ମାରିବାଟି। ଉପର ରୁମ୍ରେ ଆସିଗଲୁ। ଝିଅ ଆମର ଲାଇଟ୍ ଲଗେଇଦେଲେ। ପଡ଼ିଯାଇଛି ଆମ ପାଇଁ ସବୁ ଖଟ ଖଟ ପଲଙ୍କ ପଡ଼ିଯାଇଛି, ସୋଫା ପଡ଼ିଯାଇଛି। ଆମେ ଏଠି ଟିକେ ଏଇନା ଆରାମ କରିବୁ। ଆରାମ କଲା ପରେ ଯାଇକି ଟିକେ ଆଉ ଟିକେ ଛାତ ଉପରେ ଆଡ଼େ ବୁଲାବୁଲି କରିବୁ। ହଁ, ଝିଅ କହନ୍ତି ଆମର ଏଇ ଘରେ ଗୋଟେ ବେଲୁନଟେ ପଡ଼ିଥିଲା ମାମୁଁ। ହଁ, ହଉ, ଆମେ ଏଇ ଘରେ ଟିକେ ବର୍ତ୍ତମାନ ବିଶ୍ରାମ ନେବୁ। ସବୁ ଖଟ ପଡ଼ିଯାଇଛି, ସୋଫା ପଡ଼ିଯାଇଛି ଏପଟେ। ଏସି ଲଗେଇକି ଟିକେ ଆରାମ କରିବା ନା। ଏ ଘରେ ଏଇଠି ଏପଟ ଗୋଟେ ଖଟ, ଏପଟେ ଗୋଟେ ଖଟ, ଏପଟେ ସୋଫା, ଏପଟେ ଲାଗିଛି ଏଲଇଡି, ଏପଟେ ଏଲଇଡି, ଏପଟେ ଏସି। ତ ଆମେ ଏଠି ବର୍ତ୍ତମାନ ପାଇଁ ବିଶ୍ରାମ କରିବୁ। ଫ୍ୟାନ୍ ଲଗେଇଦେଲା ଭାଇ ଆମର, ଫ୍ୟାନ୍ ଲଗେଇ ଦେଇଛି। ଏସି ଚାଲୁ କରିନ କିରେ? ଏସିଟା ଚାଲୁ କରିଦିଅ, ଟିକେ ଆରାମ କରିବା। ତାପରେ ଦେଖିବା ପିଲାମାନେ କେମିତି କ'ଣ ଦୋଳି ପକେଇଛନ୍ତି, ଦୋଳି ଖେଳିବେ। ଏସି ରିମୋଟ ଖୋଜୁଛି ଆମ ମାୟା ଝିଅ ଆମର ଫୁଟୁକା। ନା, ଆମେ ଟିକେ ତାହେଲେ ଦେଖିବା, ଏପଟେ ଦେଖିବା ପିଲା ଆମର କ'ଣ କରୁଛନ୍ତି, ତାପରେ ଯିବା ତଳ ଆଡ଼େ। ଇଏ ମାଡ଼ ଗୋଡ଼ି ଲାଗିଲେ ମାମୁଁ ଭାଣିଜୀ ଯାକ। ଆମେ ଯାଉଛୁ ବର୍ତ୍ତମାନ। ଝିଅ, ବନ୍ଦ କର ସବୁ ଲାଇଟ୍ ଫ୍ୟାନ୍, ଆମେ ଆସିବା। ନା, ଆମେ ଅଛୁ। ଲାଇଟ୍ ଫ୍ୟାନ୍ ବନ୍ଦ ହେଇନି। ଫ୍ୟାନ୍ ବନ୍ଦ କଲୁ ବର୍ତ୍ତମାନ ଆମେ। ଫ୍ୟାନ୍ ବନ୍ଦ ହେଲା ଝିଅ। ଆମେ ଚାଲିଲୁ ଉପର ଆଡ଼େ ଟିକେ, ଉପର ରୁମ୍ ଆଡ଼େ। ଭଲ ରୁମ୍ ଏଇଟା। ହଁ, ଏଇଠି ଏଇଟା ଗୋଟେ କୁଲର୍ ଥୁଆ ହେଇଛି। ଏଇ ରୁମ୍ ନୂଆ ବର୍ତ୍ତମାନ ପାଇଁ ବନିଆ ହେଇଯାଇଛି, ଏଇଟା କମ୍ପ୍ଲିଟ୍ ହେଇନି। ତ ଇଆଡ଼େ ଦେଖ, ଆମେ ଦେଖିବା ବର୍ତ୍ତମାନ ପାଇଁ ପିଲା ଆମର କ'ଣ କରିଛନ୍ତି ଦେଖି। କାହିଁ ଯେ ସୁନ୍ଦରୀ?
ଦୋଳି ଖେଳ। ଆସ ତଳକୁ ଯିବା, ଦୋଳି ଖେଳିବା।
ପିଲା ଆମର ଦୋଳି ଖେଳୁଛନ୍ତି ବର୍ତ୍ତମାନ ଦେଖ। ହଉ, ଆମେ ଯିବୁ ଏବେ ତଳକୁ। ଗୋଟେ ଝରକାଟା ବନ୍ଦ କରିଦେଉଛି। ଝରକା କବାଟ ବନ୍ଦ ହେଇଗଲା। ଆମେ ଚାଲିଲୁ ତଳକୁ। ବର୍ତ୍ତମାନ ପାଇଁ ଯିବା ନା ଛାତ ଉପରକୁ ଯିବା?
ନାଇଁ, ତଳକୁ।
ହଁ, ଆମେ ତଳକୁ ଯାଉଛୁ। ଚାଲ ଝିଅ, ଚାଲିଲୁ ତଳକୁ ଏବେ। ଚାଲ। ପିଲା ଆମର ସବୁ ଖିନବେନ କରିକି ପକେଇଛନ୍ତି ତାଙ୍କର। ଚାଲିଲୁ ତଳକୁ। ଇଏ ବୁଲେଟ୍ ଥୁଆ ହେଇଛି, ଆଉ ଗୋଟେ ଫଟଫଟିଆ ଥୁଆ ହେଇଛି ଏଇଠି। ପ୍ୟାସନ୍ ପ୍ରୋ ଗୋଟେ ଥୁଆ ହେଇଛି, ପ୍ୟାସନ୍ ପ୍ରୋ ଏଇଟା। ଏଠି ଗ୍ଲାମରଟା ଥୁଆ ହେଇଛି ଗୋଟେ, ଆଉ ଗୋଟେ ଗ୍ଲାମର ସିଆଡ଼େ ଯାଇଥିବ। ହଁ।
ମୁଁ ବସିବି, ମତେ ପେଲ।
ଦେଖ, ଆମ ଦିଦି ବର୍ତ୍ତମାନ ପାଇଁ ଦୋଳିରେ ଝୁଲୁଛି। ଆମେ ଆସିଥିଲୁ କ'ଣ ପାଇଁ, ସିଏ ଆମକୁ ଆଉ ପଚାରୁନି କିଛି। ଦୋଳିରେ ତାର ସିଏ ଝୁଲୁଛି। ସେପଟେ ଭଣଜା ଆମର ଝୁଲୁଛନ୍ତି। ଏଠି ଭାଣେଜୀ ଆମର ଫଟୋ ଉଠାଉଛନ୍ତି। ହଁ, ଆମ ଭାଣେଜୀ ଦୁଇ ଜଣ ଯାକ, ସାନ ଭାଣେଜୀ ଦୁଇ ଜଣ ଯାକ ଦିଦିକି ପେଲୁଛନ୍ତି ଦୋଳିରେ। ଏପଟେ ଆମ ମାୟା ଟୋକା ସେଠି ଦୋଳିରେ ବସିଲେ ଆମ ଭଣଜାକୁ ଉଠେଇକି। ତ ଦେଖ, ମା ଝିଅ ତିନି ଜଣ ଯାକ କେମିତି ହଉଛନ୍ତି ଏଠି। ଆମର ଛାନିଆ ହେଇକି ହନଉଛି, ଭଣଜା ଆମର ହନେଇଲେ। ଇଏ ହଉଛନ୍ତି ଆମ ବଡ଼ ଭାଣେଜୀ, ଦେଖନ୍ତୁ କଣ ଦେଖନ୍ତୁ। ଭାଣେଜୀ ଆମର ରାଗିଛନ୍ତି ତ ହନଉନାହାନ୍ତି। ଭାଣେଜୀ ଆମର ରାଗିଛ।
ମୋର ବି କଲେ ଏମିତି ଏମିତି କାନ୍ଥ ଆଡକୁ।
ହଁ, ହଉ, ଭଲ ତ। ହଁ, ଡ୍ୟାନ୍ସ ଟିକେ ହେଇଯାଉ। ମିକୁ, ମିକୁ, ଟିକେ ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ ଟିକେ ହେଇଯାଉ। ହଁ, ମା ଝିଅ ଯାକ ରେଡ଼ି ହେଲେ ଦୋଳି ଖେଳିବାକୁ। ହଁ, ସେପଟେ ଆମ ଟିକି ଚିକୁ ଖେଳୁଛନ୍ତି ଦେଖ। ହଁ, ଏ ସେ ଦୋଳି ଛିଣ୍ଡିବ, ଏମିତି କରନି ନା। ତିନିଟା ଆଗ ମା ପିଲା ତିନିଟା ଆଗ ସେ କଣ ଯାହା ଅନଉନ୍ତି, ଛାନିଆ ହେଇଗଲେ କହନ୍ତି କଣ ହଉନ୍ତି। ଇଏ ମାଡ଼ ଗୋଡ଼ି ହେଲେ ଦି ଭଉଣୀ ଯାକ। ଏ ଚିକୁ, ଇଆଡ଼େ ହନା ଚିକୁ। ଏ ମତେ କଣ ଗୋଇଠା ମାରିବ ନା କଣ? ମୋବାଇଲ ଫୋବାଇଲ ଗୋଇଠା ମାରିବ ନା କଣ? ହଁ ନା, ଏ ଭାଇ ଭଉଣୀ ଦିଟା ଝୁଲିଲେ ଏପଟେ। ହଁ, ହେଇଗଲା। ଆ ଭଲ ଦୋଳି ଖେଳୁଛନ୍ତି ଆଉ ବଢ଼ିଆ ହେଇଛି ଆଉ। ହଁ, ଇଏ ଆମ ଭାଣିଜୀ ବର୍ତ୍ତମାନ ପାଇଁ ଫଟୋ ଉଠଉନ୍ତି, ପୁରା ରାଗିକି ନିଆଁ। କଣ ପାଇଁ ରାଗିଛ ଝିଅ? ଝିଅ, ଝିଅ, ଝିଅ ରାଗିଛ? ଦେଖିଲେ ତ ଦୋଳି ପିଲା ପଡ଼ିବ। ହଁ, ଦୋଳି ଖେଳ ଦେଖିଲ ତ। ଏବେ ଆମେ ଚାଲିଲୁ ଘର ଭିତରକୁ। ଦିଦି ହେଙ୍କା ପଳେଇଲେ ଘର ଭିତରକୁ, ଆମେ ଯାଉଛୁ। ଏ ଆସ ହରି, ଘରକୁ ଆସ ହରି, ଘରକୁ ଆ ହରି। ମିକୁ, ନାଇଁ ନାଇଁ, ଘରକୁ ଆସ ହରି, ଆସ ଆସ ହରି। ହଁ, ଆମେ ଚାଲ ଘରକୁ ଯିବା ହରି ଏବେ। ଏ ଆମେ କଲୁ ଗଲୁ ସାନ ଭାଣିଜୀର ମୋର ଘରକୁ। ଚାଲ। ହଁ, ଘର ଭିତରେ ଏଇଟା ହେଉଛି ଆମ ଭଣଜାଙ୍କ ଗାଡ଼ି, ଚିକୁ ଭଣଜାଙ୍କର ଗାଡ଼ି ଏଇଟା, ସେ ଚଲାଉଛନ୍ତି। ଆଉ ଆସିଗଲୁ ଏ ଘରକୁ ଆସିଲୁ। ଏଇଟା ଖାଲି pant shirt room, pant shirt room ଏଇଟା। ଲାଇଟ୍ଟା କେଉଁଠି? ଲାଇଟ୍ ସୁଇଚ୍ଟା। ହଁ, ଏ ଗୋଟେ ଖାଲି ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ସାର୍ଟରେ ଫୁଲ୍। ନୂଆ ପୁରୁଣା ପ୍ୟାଣ୍ଟ ସାର୍ଟ ଫ୍ରିଜ୍ ଖୋଲି ପାଣି ମଞ୍ଜି ପିଇବି। ଝିଅ, ପାଣି ପାଣି ବର୍ତ୍ତମାନ ପାଇଁ ଫ୍ରିଜରୁ ପିଆ ହେବ ମଞ୍ଜି। ଏଇଟା ଖୋଲିଲ ଝିଅ? ଝିଅ ଆମର ଖୋଲୁଛନ୍ତି, ମୁଁ ପିଇବି ପାଣି। ହଁ, ତମେ ଆଗେ ପିଇ ଦିଅ ଟିକେ। ପାଣି ପିଇଲେ ତାପରେ ପିଇବା କଥା। ମୁଁ ପିଇଲି। ଥୋଇଦିଅ, ଥୋଇଦିଅ। ଫ୍ରିଜରୁ ଗୋଟେ ମିଠାଟେ ମୁଁ ଖାଇଦେଉଛି ଏବେ ଦେଖ। ଫ୍ରିଜ୍ ବନ୍ଦ କରିଦିଅ ଝିଅ। ଇଏ ଆମର ରାଗିଛନ୍ତି, ସେ କଥା କହୁନାହାନ୍ତି। ହଁ, ହଉ ଲୋ ଝିଅ, ହଁ ହଉ। ତ ଏବେ ଆମେ ଆସିଗଲୁ ଏଡ଼େ। ସେ ପିଠା ଥୁଆ ହେଇଛି, ପିଠା ଟିକେ ଖାଇଦା। ଭଲ ଲାଗୁଛି। ଏଟା ରୋଷେଇ ଘର, ରୋଷେଇ ଘର ଲାଇଟ୍ ଲଗେଇବା। ରୋଷେଇରେ କିଛି ନାହିଁ, ବାହାରେ ରୋଷେଇ କରନ୍ତି, ଏଠି କିଛି ନାହିଁ। ଏଠି ଆଉ ଗୋଟେ ମଡ଼ କରିକି ଥୁଅନ୍ତି। ଏ ଡାଇନିଂ ହଲ୍ଟା ବି ସେମିତି ପକେଇଛନ୍ତି, ଆଉ ଏଇ ଛତ୍ର କରିକି ପକେଇଛନ୍ତି। ମିଠାଟା ଖାଇଦେଲି, ହାତଟା ଧୋଇଲି। ଆକ୍ୱାଗାର୍ଡ଼।
ଘର ଭିତରେ ଦୋଳି ପକେଇଛନ୍ତି ଯୋଉଟେ। ବର୍ତ୍ତମାନ ବାରିବାଟ ସାଇଡ଼ିକି ଆଇଲି। ବାରିବାଟ ବି ଖରା ହେଉଛି, ତ ଖରା ଭାଙ୍ଗିଲା ପରେ ଟିକେ ଦେଖେଇବି ଆଉ ବାରିବାଟ ଏରିଆ। ଆଉ ୱାସିଂ ମେସିନ୍, ନୂଆ ୱାସିଂ ମେସିନ୍ଟା। ଏଇଠି ରୋଷେଇ କରୁନ୍ତି, ରୋଷେଇ ଘର ନ କରିକି ଏଇ ରୋଷେଇ ହେଉଛି। ଏଇଟା ବାଥରୁମଟା। ଆଉ ଏଇଟା ଦିଅଙ୍କ ଘର, ଦିଅଙ୍କ ଘର ଏଇଟା। ଏଠି ପାଣି ମଟର। ଏଇଟା ପୁରୁଣା ୱାସିଂ ମେସିନ୍। ଏଟା ଡ୍ରେସିଂ ହେଇନା। ଟିଭି। ହଁ, ଚିକୁ ଆମର କ'ଣ କରୁଛନ୍ତି ଦେଖ ସେଠି। ଚିକୁ, କ'ଣ କରୁଛ? ହଁ ନା, ହଁ,
କଣ ପାଇଁ?
ବାହାରିକି ଯିବ, ଦିଅନି। କ'ଣ ପାଇଁ? ନାଇଁ, ଦିଅନି। ଚିକୁ, ଦୋଳି ଖେଳିଲଟି? ଭଲ ଲାଗିଲା? ଆଉ ଖେଳିବ? ଆଉ କୁଆଡ଼େ ଯାଉଛ? ହଁ, ଚିଚି କରିବା ସେଇଠି, ଚିଚି କର ସେଇଠି। ଗେଟ୍ ଖୋଲି ସାଇଲେ ଏଠି ଜାନି, ଦାଣ୍ଡ ଆଡ଼େ ଯାନି, ଗାଡ଼ି ଯାଉଛି। ଚିକୁ ଆମର କୁଆଡ଼େ ଯାଉଛନ୍ତି, ତାଙ୍କ ପଛରେ ଟିକେ ଯାଉଛି ମୁଁ। ବିଚୁକୁଟିଆ ଇଏ ଟିକେ। ଓ, ସେଇଠି ନା ଚିଚି କର। ଚିଚି କରିବାକୁ ଆସିନି ଆମ ଚିକୁ ଦାଣ୍ଡକୁ। ଓହୋ, କେତେ ଜୋରେ ଚିଚି ହଉଛି। ଓହୋ, ଚିଚି ହେଇଗଲା। ଆସ ହରି, ସଇଲା କି? ଆସ ହରି, ଚିଚି ସଇଲା ଆମ ଚିକୁର। ହଁ, ଚାଲ ଏସି ରୁମ୍ରେ ଟିକେ। ଚପଲ, ଚପଲ। ହଁ, ତମ ଗାଡ଼ି କାଇଁ? ଏଇଟା ଚଲଉନ? ଚଲେଇବ ଟି? ହଉ ଥାଉ, ଉପରବେଳା ଚଲେଇବ, ଖରା ହେଇଛି ଏଇନା। ଆସ ହରି, ଚାଲ ଶୋଇ ପଡ଼ିଆ ଏସି ଭିତରେ। ଏସି ଭିତରେ ଟିକେ ଶୋଇ ପଡ଼ିଆ ହାଣ୍ଡି। ହଁ, ଚାଲ। ହଁ, ଖଟରେ ଆମେ ଶୋଇ ପଡ଼ିଆ। ଏବେ ଆମେ ଗାଁକୁ ଯିବା ପାଇଁ ବାହାରିଲୁ, ଦାଣ୍ଡକୁ ବର୍ତ୍ତମାନ ପାଇଁ ବାହାରିଲୁ। ଦେଖ, ପିଲାମାନେ ଆମର ଆସିଛନ୍ତି ପଛରେ ପଛରେ। ଏ ସେ ଚଉରାରେ କାହିଁ ଲାଗୁଛ? ଦିଅ, ମୁଣ୍ଡିଆ ମାରିଦିଅ ଚଉରାକୁ। ହଁ, ଭଲ ପିଲା। ଦେମି, ଉପରକୁ ଯା ହାରି, ଗାଡ଼ି ଆସୁଛି। ପିଣ୍ଡା ଉପରକୁ ଯା ହାରି। ଆମେ ଯାଉଛୁ ଗାଁକୁ। ହଁ, ତମେ ଥା। ଦିମିର ସିନୁର ରହିଲେ, ସେ ଯିବେ ରଜ ସଇଲେ। ଆମେ ଏବେ ଗାଁକୁ ବାହାରିଲୁ। ସିଟୁ ସିଏ ଖାଲି ତ ଆମର ଦୋଳି ଖେଳିବାକୁ ବ୍ୟସ୍ତ। ଆଉ ଆମର ଦୋଳି ଖେଳିବା ପାଇଁ ଏ ପିଲାଟି ପୁରା ବ୍ୟସ୍ତ ବହୁଳ ତ। ଓ, ତା ପଛରେ ସିଏ ଯାଇକି ବସି ପଡ଼ିଲେ। ହଁ।
ଏ କାଠ କୋଉଠୁ ଆଣିଲ? କିଣିକି ଆଣିଦେଇଛି।
ହଁ, ଆମେ କାଲି ଆସିବୁ। ହଉ ହଉ, ଟୋକା ଟୋକା, ଚାଲ, ଗାଡ଼ି ଷ୍ଟାର୍ଟ କର। ଆରେ, ଗାଡ଼ି ଷ୍ଟାର୍ଟ କରେ। ସେ ପିଲାଙ୍କ ପଛରେ ଲାଗି ଲାଗେ, ସନ୍ଧ୍ୟା ହେଇଯିବ ଆମକୁ। ଆମେ ଯିବା ନା ଫେରି। ଏ ପିଲେ, ଆସୁନ। ଦି ଜଣ ଯାକୁ ମିଳିଲା ବର୍ତ୍ତମାନ ପାଇଁ। ଦେଖ, ଭିଡ଼ିଓରେ କିନା ଆମେ ଦେଖେଇଦେବୁ। କାହିଁ ଆମେ ତମକୁ କହିବୁ? ଏଠି ଦେଖ, ଦି ଜଣ ଯାକୁ ମିଳିଛି ଏତିକି ରଜ ଖର୍ଚ୍ଚ। କାଲି ଆସିବୁ ବୋଲି ଆଜି। ହଉ, ଆମର ଗାଡ଼ି ଷ୍ଟାର୍ଟ କର ସେଠି।
କାଲି ଆସିବ, କାଲି ଆଇଲେ ଆଙ୍କୁ ସବୁ ନେଇକି ଯିବ।
ଆମେ ଯାଉଛୁ ସେଠି, ଆଉ ଗୋଟେ ଟିକେ ହାବୁଡ଼ିକି ଯିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଁ, ଆଉ କୋଉ ବାଟେ ଯିବୁ ଆମେ?
ତାରା ଦେଇ ବାଟେ ଯିବ।
ହଉ।
କାଲି ଆସିବନି କି?
ହଉ, ତାରା ଦେଇ ବାଟେ ଆମେ ପଳେଇବା। କାଲି ଆସିଲେ ଅପା ଟିକେ ହାବୁଡ଼ିବୁ। ଆଉ ଟାଟା କରେ ଏ ପିଲେ, ଯାଉଛୁ।
ବାପା ତାକୁ ରଖେ।
ଦୁଇଟା ଫଲ୍ସ ଯିବ। ହଁ, ଯାଉଛୁ। ବଡ଼ ବଡ଼ି ଆମର ବାହାରିଲା, ବଡ଼ ବଡ଼ ହେଇକି ଚାଲିଲୁ ବର୍ତ୍ତମାନ ପାଇଁ। ଗାଁକୁ ବାହାରିଗଲୁ। ଏଇଟା ଦୋଳ ପଡ଼ିଆ ଗଲା ଆସିବି ଦେଖେଇଦେଲୁ। ଏ ପଡ଼ିଆଟା ଦୋଳ ପଡ଼ିଆ ଦେଖିଲ। ଏଠି ମନ୍ଦିର ଅଛି। ଗାଁକୁ ବର୍ତ୍ତମାନ ଦେଖନ୍ତୁ, ରେଲୱେ ଟ୍ରାକ୍ ଏବେ ଖୋଲା ଅଛି, ଆମେ ଯାଉଛୁ ଆରାମ। ଏବେ ଆମେ ଆମ ଗାଁର ପାଖାପାଖି ଏରିଆରେ ପହଞ୍ଚିଗଲୁ, ଗାଁ ମୁଣ୍ଡ କହିବାକୁ ଗଲେ।
କେତେବେଳକୁ କିଏ କିଏ?
ଆମ ଗାଁ।
ଯିଏଟି ଆଉ ଦୀପିକା ମ୍ୟାଡ଼ାମ, ତମେ ଯିବଟି?
ଆମ ଗାଁ ବିଟି ଏଇଟା ନର୍ସରୀ ଚାଲିଛି, ଗଛ ଲଗିଆ, ଚାରା ଲଗିଆ ହେଇଛି।
ଏଠି ସନ୍ଧ୍ୟାବେଳକୁ ଖାଇକି ଆସିବି, ଆଉ ରାତିରେ ଆସିବେନି ଇଆଡ଼େ। ଆଜି ଦିନଟା ଦେଖୁଛି, କାଲିଠୁ ଦେଖିବା। ସଡନ କୁଆଡ଼ୁ କରିଦେବି ସାଙ୍ଗେ। ଆଜି ଦିନଟା ଚଳେଇବା, କାଲିଠୁ ଦେଖିବା।
ଫାଇନାଲି ଏବେ ଗାଁ ଘର ପାଖରେ କିନା ପହଞ୍ଚିଗଲୁ।
ପଳେଇବ।
ମାୟା ଟୋକାକୁ ଛାଡ଼ିଦେବି ତାଙ୍କ ଘରେ ନେଇକି ଯିବି ଆଉ। ବାରି ବାଟେ ଯିବ ଭାରି କହିଲା ଓହ୍ଲେଇକି। ହଁ। ମାୟା ଓହ୍ଲେଇ ପଇଲା ଆମର ଏଇଠୁ, କହିଲା ବାରି ବାଟେ ଯିବି ହେରି। ତ ମୁଁ ଏବେ ଚାଲିଲି, ଘର ତ ଆମର ପାଇଗଲା। ହୁଁ ହଁ, ହଉ, ଆମେ ଏବେ ଚାଲିଲୁ।
ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲୁ। ତ ଆଗଲା ଭିଡ଼ିଓରେ ଆମେ ଦେଖେଇବୁ ଆଗକୁ କ'ଣ କ'ଣ ହେଉଛି।